ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଗ୍ରୀନ୍ ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଫ୍ରେଶ୍ ବେଲେ ବି ଦେଖୁନ୍, ସେଦିନଟା ଏଇଟା ଯେନ୍ ଦିନ ପୂଜା କରୁଥିଲେ ଲିଜି ଘରେ। ଆଉ ଦୁଇ ସଡ଼ୁ ମୁଇଁ ନାଇଁ ଦେଖେଇଥିଲି କେଁ, ସକାଳୁ ସକାଳୁ ବାହାରି ପଡ଼ିଥିଲେ ପଦମପୁର। ଆଉ ଏଇଟା ଇମାନେ ପଦମପୁରରେ ପହଞ୍ଚି ସାରିଥିଲେ ନ। ତ ତାଙ୍କୁ ମୁଇଁ କହିଥିଲି କାଁ ହେଲେ କି ଇଥର ନିକେ ମୁଇଁ ପଦମପୁର ନାଇଁ ଯାଇପାରିଲି। ଆଉ ଯେନ୍ ଥର ବି ଆଏସୁଁ ଆମେ ଲିଜି ଘରକେ, ପଦମପୁର ଟିକେ ଯାଏସୁଁ, କାଁ ହେଲେ କି ପଦମପୁରରେ ମୋର୍ ନନ୍ଦ ଘରଟେ ବି ଅଛନ୍। ବାକି ଇଟା କେତେ ଥର ହେଲାନ ନେଇକେ ହେନ୍ତି ତ ମୁଇଁ ଲିଜି ଘରକେ ନାଇଁ ଆବାର୍। ବାକି ଯେବେ ବି ଆଏସୁଁ, ଘାଏ ଯାଏସୁଁ ତାଙ୍କର୍ ଘରକେ। ଆଉ ଇଟା ବହୁତ ଦିନ ହେଇଗଲାନ ତାଙ୍କର୍ ଘରକେ ବି ଯାଇ ନାଇଁ ପାରବାର୍। ଆଉ ଭାବୁଥିଲି ଏଇଥର ଟିକେ ତାଙ୍କର୍ ଘରକେ ଯିମି ବୋଲିକରି, ସତ୍ କଥା ଏଇଟା। ବାକି ବର୍ଷା ଯେନ୍ ତୁଡ଼େ ହେଲା, ତାପରେ ଆମେ ଯେନ୍ 2-3 ଦିନ ରହିଲୁ ପୂଜା ପୂଜି ଲାଗି ଇଥି ସେଥିର୍ଲାଗି ଖେତ୍ ବାହାରିଲେ ସେମାନେ ବି ଘାଣ୍ଟି ହେଉଥିଲେ ବେଲେ ଆମେ ବି ଆଉ ନାଇଁ ବାହାରି ପାରିଲୁନ। ତ ଏଇଟା ଇମାନେ ପଦମପୁରରେ ପହଞ୍ଚି ଯାଇଥିଲେ ନ। କେନ୍ ଥିଲେ ଯାଇଥିଲେ ସେଟା ବି କହୁଛେଁ। ପୂଜା ଥିଲା ବେଲେ ଗାଁରେ ହେନ୍ତା ଜିନିଷ୍ ମାନେ ନାଇଁ ମିଲେ କିନି, ଯେନ୍ ଯେନ୍ଟା ତାଙ୍କର୍ ପୂଜା ଲାଗି ଦରକାର। ତ ଫଲ୍ ମୂଲ୍ ଇଟା ସେଟା ଫେର୍ ତାମାନେ ରନ୍ଧାବଢ଼ା କର୍ବାର୍ ଲାଗି ଯେନ୍ ଯେନ୍ ଜିନିଷ ଦରକାର ଥିଲା, ସେମାନେ କାଣା କରସନ୍, ଇନୁ ଏକା ନେଲେ। ଆଉ ଖାଲି ଇଟା ବୋଲିକିନି ସେ ସାଧା ଜିନିଷ୍ ବି ତାମାନେ ପାଖ ଟାଉନ୍ଟା ହଉଛେ ତାଙ୍କର୍ ଲାଗି ପଦମପୁର। ବେଲେ ଯେନ୍ସି ଜିନିଷ ବି ଦରକାର ପଡ଼୍ସି ପଦମପୁର ପ୍ରାୟ 9 କିଲୋମିଟର ପଡ଼୍ସି, ଯେନ୍ଟା ମୁଇଁ କହିଥିଲି ଆଗରୁ। ତ ପ୍ରାୟ ଜିନିଷ ଇମାନେ ପଦମପୁରରୁ ହିଁ ଘିନା ବିକା କରସନ୍। ତ ଇଟା ମୁଇଁ ସେ ଭିଡ଼ିଓ ବନେଇଥିଲି ବୋଲିକି ଇଥର ପଦମପୁରର ଯାହା ବି ଭିଉ ଟିକେ ଆଉ ପଦମପୁର ଟାଉନ୍ଟା ବି ଟିକେ ଟିକେ ଦେଖି ପକାଲି। ଏମାନେ ପେଟ୍ରୋଲ ବି ଏଟା ଭରି ଭୁରା ଆଇଥିଲେ କେମେ ଲାଗୁଛେ, ଆଉ କହୁଥିଲେ ପେଟ୍ରୋଲ କମ୍ ଅଛି ବୋଲି ଏଇଟା ଭରି ଆସିଥିଲେ। ତ ସବୁନିଟା ଟିକେ ଟିକେ ଆପଣମାନଙ୍କୁ ମୁଇଁ ଦେଖାତେଲ୍ ଯାଉଛେ।
ଡବଲ ଛାତି।
ହେଁ?
ଛାତି।
କାଇଛେ?
ଫୁଟସି ବୋଲେ ଇହାଦେ ଭୁଦ ମହଲା ଇହାଦେ।
ଓ, ବୁଧ ମଙ୍ଗଳା। ଭଲ ହେଇଛି।
ସାଙ୍ଗେ ସାଙ୍ଗେ ବନେଇକିରି।
ହୁଁ।
କଳାହାଣ୍ଡି। ପହଞ୍ଚିଲା ନା କା?
ଓ, ପହଞ୍ଚିଗଲା ଆର୍ କାଣା।
ଇହାଁ ଲୋକ ଅତି କାଣା ମାରସନ୍।
ହୟ।
ଆମର ଏଇ ସବଟା ସବୁବେଳେ ଭିଡ଼ ଭାଡ଼ ଜାଗା।
ହୁଁ।
ସିଧା ବସନା।
ହୁଁ।
ଇଆଡ଼କେ ପାଇକମାଲ।
ହୁଁ।
ଇଆଡ଼କେ ବରଗଡ଼।
ହୁଁ।
ହେଇଯିବାନି?
କାଣା କି?
ହାଫ୍ କିଲୋ ହେଇଯିବାନି?
ହଁ, ଏଇଟା କାଣା ଫୁଲମୂଲ ଜିନିଷ ଯେତେ ନେଲେ ବି ଏକା।
ପୂଜା ସରିଗଲା, ଫେର୍ ଯିମା ଆଗକେ ବଲାଙ୍ଗୀର। ଆଉ ବେଶୀ କିଲୋମିଟର ନାଇଁ ନ ବୋଧେ ଇନୁ। 30 କିଲୋମିଟର ଅଛି ତାହେଲେ। ଘରକେ ଗଲେ ଫେର୍ ମୁଇଁ ତ ଗାଧେଇବି ନାଇଁ ରେ ବୁଆଜି। ଏମାନେ ବୋଇଲେ ସବ୍ ଚାଲନ ଜଲ୍ଦି ଜଲ୍ଦି, ଆଉ ଘରକେ ଗଲେ ଗଧା ବଢ଼ା କରିକି ରାନ୍ଧି ବସବନ ବୋଇଲେ। ଫେର୍ ପହଞ୍ଚିଲେ ଗଧା ବୁଡ଼ା କର୍ମି, ରନ୍ଧା ବଢ଼ା ସବୁ ଅଛି। ଲିଜି ସାଙ୍ଗେ ଏତ୍କି ତକ୍ ଥିଲି, ଭଲ୍ ଲାଗୁଥିଲା।
ଚାଲ ଚାଲ ଚାଲ।
ମନେ ପଡ଼ିଛି, ଷ୍ଟାର୍ଟ କର। ଭଲ୍ ନାଇଁ ଲାଗ୍ବା, ଛୁଆମାନେ ବି କେହି ନାଇଁ ଥାଇ, ପଲେଇ ଆଇଲି। ଆମ ସିଆ ତ ଯାଇଥିଲା ମନ୍ଦିର, ନାଇଁ ଥାଇ। ବଢ଼ିଆ ଲାଗୁଛି ନା ଜାଗା?
ହୁଁ।
ଚାଲ ବେଟା।
ତ ଦାଦା ଖାଇସାରୁନ୍, ହାତ ଧୋଇବେ।
ନାଇଁ ରେ, ହାତ ଧୋଇମି ବଲବେ, ଫେର୍ ପାଏନ୍ ପଡ଼ବାର। ଖାଇଦେବ ସୁସ୍ଥରେ, ମତେ ବି ଟିକେ ବୁଲି ଦେ। ଆଉ କାଣା କହେମି, ଇନୁ ତ ଏନ୍ତା ଏରିଆ ମାନେ ଭଲ୍ ଲାଗ୍ସି ଏକା। ଫେର୍ ଇଟା କେତେ ଦିନ ଯିବା ଘରେ ଯେ କି ଜିନିଷ ସୁବିଧା ଦେଖିକିରି ଏନ୍ତା ମଝିରେ ମଝିରେ ବାହାରୁଥିମା। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ସାରିଥିଲୁ ଇଟା ସଦେଇପାଲି ତକ୍। ଆଉ ସଦେଇପାଲି ବେଲେ ହେଟା ଆମେ ବଲାଙ୍ଗୀର ଭାବସୁନ, ସଦେଇପାଲି ପଲେଇ ଆଇଲେ ଆମକୁ ବଲାଙ୍ଗୀର ପଲେଇ ଆଇଲା ଲେଖେନ୍ ଲାଗ୍ସି, ବେଲେ ଗୁଟେ ପଡ଼ା ଲେଖେନ୍ ଲାଗ୍ସି। ଆଉ ଇଟା ଆମର୍ ହେ ଯେନ୍ କଲେଜ ଛକର ଚନ୍ଦ୍ରଶେଖର ମନ୍ଦିର, ଇଟା ଶିବ ମନ୍ଦିର, ଯେନ୍ଟାକି ବୋଲବମ୍ ଲାଗି ଇଥର ଶ୍ରାବଣ ମାସେ ଭିଡ଼ ଭାଡ଼ ସବୁବେଲେ ରହୁଛେନ। ସବୁଦିନ ଶିବ ମନ୍ଦିର ତ ଏନ୍ତା ରହେସି। ଆଉ ବଲାଙ୍ଗୀରରେ ପହଞ୍ଚି ଯାଇଥିଲୁ ନ, ବଲାଙ୍ଗୀରକେ ଛାଡ଼ିକିରି ଯାଇଥିଲୁ ଇଟା 3 ଦିନ, ଆଉ 3 ନମ୍ବର 4 ନମ୍ବର ଦିନ ଏଇଟା ପଲେଇ ଆଇଲୁ। ତ ମୁଇଁ ଟିକେ ଟିକେ କରି ସେ ବାଟୁ ଏକା ଆସିଲୁ, ତ ଫେର୍ ହେନ୍ତା ଭିଡ଼ିଓ ବନାତେ ଲାଗଲି। ଆଉ ଫେର୍ ଘରକେ ଗଲେ କେତେ କାମ କୁମି ସବୁ ଲାଗିକରି ଅଛି ଏନ୍ତିକରି। ତ ଫେର୍ ଏନ୍ତିକି ନୂଆ ନୂଆ ଭିଡ଼ିଓ ମାନେ ବନାତେ ଯିମା, ମୋର୍ ଭିଡ଼ିଓ ସାଙ୍ଗେ ଏନ୍ତିକି ଯୁଡ଼ିକି ରହୁନ୍। ଆଉ ଦେଖୁନ୍, ଏଇଟା ମନ୍ଦିର ଆମର ହେଇ ଯେନ୍ କଲେଜ ଛକର ପାଖେ ଏଇଟା ବି ଶିବ ମନ୍ଦିରଟେ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ସବୁ ଭଲ୍ ଲାଗୁଥିବା ଆଉ ଏଇ ଭିଡ଼ିଓଟା ବି ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ପ୍ଲିଜ୍ ପ୍ଲିଜ୍ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଫେର୍ କହୁଛେଁ, ସବସ୍କ୍ରାଇବ୍ କରବାର୍ ଲାଗି କିଛି ବି ନାଇଁ ପଡ଼େ। ତ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି, ହେତ୍କି ବେଲ ଲାଗି ବାଏ ବାଏ।